ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ମାତା ସୀତାଙ୍କ ଅଭିଶାପ ବିଷୟରେ। ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଅବତାର ରୂପରେ ଭଗବାନ ରାମ ଏବଂ ମାତା ସୀତା ଦଶରଥଙ୍କ ମୃତ୍ୟୁ ପରେ ପିଣ୍ଡଦାନ ଦେବା ସ୍ଥିତ ବୋଧଗୟାରେ ପହଞ୍ଚିଲେ। ସେ ସମୟରେ କିଛି ଏମିତି ଘଟଣା ଘଟିଲା, ଯେଉଁଥିପାଇଁ ମାତା ସୀତା ଚାରି ଜଣଙ୍କୁ ଏମିତି ଅଭିଶାପ ଦେଇଥିଲେ ଯେ ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ଅଛି। ଆମେ ଆଜି ସେହି ଚାରି ଜଣଙ୍କ ବିଷୟରେ ଜାଣିବା, ଯେଉଁମାନେ ଆଜି ପର୍ଯ୍ୟନ୍ତ ମାତା ସୀତାଙ୍କ ପ୍ରାପ୍ତ ଅଭିଶାପକୁ ଭୋଗୁଛନ୍ତି। ବୋଧଗୟା ପହଞ୍ଚିବା ପରେ ଭଗବାନ ଶ୍ରୀରାମ ଓ ତାଙ୍କ ଭ୍ରାତା ଲକ୍ଷ୍ମଣ ପିଣ୍ଡଦାନ ହେତୁ ଯଥା ସାମଗ୍ରୀ ଆଣିବାକୁ ଗଲେ। କିନ୍ତୁ ଦୁଇ ଭାଇଙ୍କ ଫେରିବା ବିଳମ୍ବ ହେତୁ ପିଣ୍ଡଦାନର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥାଏ। ସେହି ମୁହୂର୍ତ୍ତରେ ରାଜା ଦଶରଥ ସ୍ୱୟଂ ଦର୍ଶନ ଦେଲେ ଏବଂ ପିଣ୍ଡଦାନ ଦେବାକୁ କହିଲେ। ସେ କହିଲେ ଯେ ତାଙ୍କୁ ଭୀଷଣ ଭୋକ ହେଲାଣି। ଏହା ଦେଖି ମାତା ସୀତା କହିଲେ, ତାଙ୍କ ଦୁଇ ଭାଇଙ୍କର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେମାନେ ପିଣ୍ଡଦାନ ପାଇଁ ଚାଉଳ ରାଶି ଆଦି ଆଣି ଯାଇଥିଲେ, ପରନ୍ତୁ ରାଜା ଦଶରଥ ଅପେକ୍ଷା କରିବା ପାଇଁ ମନା କରିଦେଲେ ଏବଂ ଫଲ୍ଗୁ ନଦୀର ବାଲିରେ ପିଣ୍ଡ ବାଢ଼ିବା ପାଇଁ ମାତା ସୀତାଙ୍କୁ କହିଲେ। ଏଣେ ରାମ ଏବଂ ଲକ୍ଷ୍ମଣଙ୍କ ଫେରିବା ପୂର୍ବରୁ ସମ୍ପୂର୍ଣ୍ଣ ବିଧି ବିଧାନ ସହିତ ପିଣ୍ଡଦାନ କରିଦେଲେ। ଏହି ସମୟରେ ଯିଏ ସେଇଠି ସାକ୍ଷୀ ଥିଲେ ଏବଂ ମାତା ସୀତାଙ୍କୁ ପିଣ୍ଡଦାନ କରିବାର ଦେଖିଥିଲେ, ସେମାନେ ବଟବୃକ୍ଷ, ଫଲ୍ଗୁ ନଦୀ, ଗୋଟିଏ ଗାଈ, ଗୋଟିଏ ତୁଳସୀ ଗଛ ଏବଂ ଜଣେ ବ୍ରାହ୍ମଣ ଥିଲେ। ଏ ବୃତ୍ତାନ୍ତର ସତ୍ୟକୁ ପ୍ରମାଣ କରିବାକୁ ଯାଇ ମାତା ସୀତା ସେହି ପାଞ୍ଚ ଜଣକୁ ସମସ୍ତ ସତ୍ୟ ରାମଙ୍କୁ କହିବା ପାଇଁ କହିଲେ। ଯେତେବେଳେ ରାମ ଓ ଲକ୍ଷ୍ମଣ ଫେରିଆସି ପିଣ୍ଡଦାନ ବିଷୟରେ ପଚାରିଲେ, ମାତା ସୀତା ସମୟର ମହତ୍ତ୍ୱକୁ ଆଖିରେ ରଖି ପିଣ୍ଡଦାନ କରିଦେବା କଥା କହିଲେ। ଏ ବୃତ୍ତାନ୍ତର ସତ୍ୟକୁ ପ୍ରମାଣ କରିବାକୁ ଯାଇ ମାତା ସୀତା ସେହି ପାଞ୍ଚ ଜଣକୁ ସମସ୍ତ ସତ୍ୟ ରାମଙ୍କୁ କହିବା ପାଇଁ କହିଲେ। କିନ୍ତୁ ବଟବୃକ୍ଷକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଅସତ୍ୟ କହିଲେ। ନଦୀ, ତୁଳସୀ, ଗାଈ ଏବଂ ବ୍ରାହ୍ମଣ କହିଲେ ଯେ ମାତା ସୀତା ପିଣ୍ଡଦାନ କରିନାହାନ୍ତି। ତେଣୁ ସ୍ୱୟଂ ଦଶରଥଙ୍କ ଆତ୍ମା ରାମଙ୍କ ସମ୍ମୁଖରେ ଏହା ସ୍ୱୀକାର କଲେ ଯେ ସୀତା ସମ୍ପୂର୍ଣ୍ଣ ବିଧି ବିଧାନରେ ପିଣ୍ଡଦାନ କରିଛନ୍ତି। ତେବେ ଯାଇ ମାତା ସୀତାଙ୍କ ସତ୍ୟତା ସିଦ୍ଧ ହେଲା। କିନ୍ତୁ ଏହି ବୃତ୍ତାନ୍ତ ସମାପ୍ତ ହେଲା ନାହିଁ। ମାତା ସୀତା ସେହି ଚାରିଜଣକୁ ଅଭିଶାପ ଦେଲେ। ଫଲ୍ଗୁ ନଦୀକି ଏଇଆ ଅଭିଶାପ ଦେଲେ କି ଗୟାରେ ନଦୀ ଭୂତଳେ ବହିବ ଏବଂ ନଦୀ ସମସ୍ତ ସମୟରେ ଶୁଖା ରହିବ। ଗାଈକୁ ଏହା ଅଭିଶାପ ଦେଲେ, ଗାଈକୁ ସମସ୍ତ ଘରେ ପୂଜା କଲେ ବି ତାକୁ ସମସ୍ତ ଅଇଁଠା ଖାଇବାକୁ ପଡ଼ିବ। ତୁଳସୀ ଗଛକୁ ଅଭିଶାପ ସ୍ୱରୂପ ସମ୍ପୂର୍ଣ୍ଣ ଗୟାରେ ତୁଳସୀ ଗଛ ଆଉ ବଢ଼ିବ ନାହିଁ। ଗୟାରେ ତୁଳସୀ ଗଛ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଗୟାରେ ବ୍ରାହ୍ମଣ କେବେ ସନ୍ତୁଷ୍ଟ ରହିବେନି ଏବଂ ଦାରିଦ୍ର୍ୟରେ ଜୀବନଯାପନ କରିବେ। ଏଭଳି ଅଭିଶାପ ସେ ବ୍ରାହ୍ମଣକୁ ମିଳିଲା। ଶେଷରେ ମାତା ସୀତା ବଟବୃକ୍ଷକୁ ଆଶୀର୍ବାଦ ଦେଲେ, କେହି ଗୟାକୁ ପିଣ୍ଡଦାନ କରିବାକୁ ଆସନ୍ତି, ତେବେ ତାଙ୍କୁ ସେଇ ବଟବୃକ୍ଷକୁ ମଧ୍ୟ ପିଣ୍ଡଦାନ ଦେବେ। ମାତା ସୀତାଙ୍କ ଦଣ୍ଡ ଥିବା ସେଠି ଥିବା ଚାରିଜଣ ସାକ୍ଷୀ ଏବେ ମଧ୍ୟ ଭୋଗୁଛନ୍ତି। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ।